ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ପିଅନ ପଦବୀ ପାଇଁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଡ଼ିଟ୍ ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ପିଅନ ହେବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ନୋଟିଫିକେସନ୍ଟା ଆସିଛି, ଦେଖିପାରୁଥିବେ, 29/9/2023ରେ ନୋଟିଫିକେସନ୍ଟା ଆସିଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଡିଗ୍ରୀ ଡିପ୍ଲୋମା ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ଏମିତି ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ଅଡ଼ିଟ୍ ଅଫିସ୍ ଯାଜପୁର ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ, ହୋଲ୍ ନେଇ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି start ହୋଇସାରିଲାଣି। ଆଜିଠାରୁ ଚାହିଁଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଶେଷ ତାରିଖ ରହୁଛି ସାଙ୍ଗମାନେ 18 ଅକ୍ଟୋବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ଆପ୍ଲାଏ ରହିଛି, ତା ସହିତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ରହିଛି। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ କିମ୍ବା ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବ। ଆପଣ ଡେଲି ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଆଫ୍ଟର ଜବ୍କୁ ଭିଜିଟ୍ କରି ଅଧିକ କିଛି ଆପଣ ସମସ୍ତେ ଜାଣିପାରିବେ। ଆପ୍ଲିକେସନ୍ ଫି ରହିଛି ସାଙ୍ଗମାନେ, ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି ଦେଖନ୍ତୁ 63 ବର୍ଷ ରହିଛି। ଆପଣଙ୍କୁ 21 ବର୍ଷର 63 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ, ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଟାକି ମୁଁ ତୁମକୁ PDF ମାଧ୍ୟମରେ ତୁମକୁ ଜଣାଇଦେବି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, ପିଅନ ପୋଷ୍ଟ ପାଇଁ ରହିଛି ସାଙ୍ଗମାନେ। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ ସାଙ୍ଗମାନେ, ଜେନେରାଲ କ୍ୟାଣ୍ଡିଡେଟ୍, OBC candidates ଏବଂ EWS candidate ପାଇଁ ଫ୍ରି ରହିଛି। ST SC female ଏବଂ PWD candidate ମଧ୍ୟ ଫ୍ରି ରହିଛି, କୌଣସି ପ୍ରକାର ପଇସା ପଡ଼ିବ ନାହିଁ, ମାଗଣା ସମସ୍ତେ ଆପ୍ଲାଏ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଏ ଜବ୍କୁ କେବଳ ଦେଖନ୍ତୁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପ୍ଲାଏ କରିପାରିବେ, ଫ୍ରେସରମାନଙ୍କ ପାଇଁ ରହିନାହିଁ। କେବଳ ଯେଉଁ ପ୍ରାର୍ଥୀମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ ଏବଂ ରିଟାୟାର୍ଡ଼ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସଟା ରହିଛି ଏଇଠି, District Audit Office, at post Chandikhol, district Jajpur. ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଯାଇଛି, ଯେଉଁଟାକି ଦେଖିପାରୁଥିବେ Office of the District Audit Office, Local Fund Audit, Jajpur ଜିଲ୍ଲା ତରଫରୁ ଆସିଛି, ଏଟ୍ ପୋଷ୍ଟ ଚଣ୍ଡିଖୋଲ, ଡିଷ୍ଟ୍ରିକ୍ଟ ଯାଜପୁର ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ପିଅନ ପଦବୀ ପାଇଁ ଆସିଛି, ଜାମଦାର ଡ୍ରାଫ୍ଟି ପାଇଁ ଆସିଛି। ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପଦବୀରେ ସମସ୍ତେ ଆପ୍ଲାଏ କରିନେବ। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଜବ୍ ରହିବ। କାହା ପାଖରୁ କାହା ପାଖକୁ ଲେଟର୍ ଆସିଛି ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଆପଣ ଡିଟେଲ୍ସ ଭଲ କରି ପ୍ରୋସେସଟା ପଢ଼ି ନେବ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ଏହି ନୋଟିଫିକେସନ୍ ଯଦି ଆପଣମାନେ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ପିଅନ ପଦବୀ ରହିଛି, ଜାମଦାର ଡ୍ରାଫ୍ଟି ରହିଛି, ଆପଣ ଆପ୍ଲାଏ କରିନେବ। ସାଲେରୀ କଥା କହିଲା ଦେଖନ୍ତୁ ସାଙ୍ଗମାନେ, ତୁମକୁ ତ ପୂର୍ବରୁ କହିଦେଇଛି, ତଥାପି ଦେଖନ୍ତୁ, ମାସିକ ଦରମା ଆପଣଙ୍କୁ ଷ୍ଟାର୍ଟିଂରୁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ କ'ଣ ସବୁ ଡିଟେଲ୍ସ କହିଦେଲି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନେବେ। ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଦରକାର ପଡ଼ିବ, ନିଜ ନିଜର ସବୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ ST category ହେଇଥିବେ ନା SC category ହେଇଥିବେ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିପାରିବେ। ତାପରେ ସାଙ୍ଗମାନେ, ନିଜ ନିଜର ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯେଉଁଟାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ସାଙ୍ଗମାନେ ଆପଣ ନିଜର ପାନ୍ କାର୍ଡ଼ ଦେଇପାରିବେ। ପାନ୍ କାର୍ଡ଼ ନଥିଲେ ସାଙ୍ଗମାନେ ନିଜର ଭୋଟର ID card ଦେଇପାରିବେ। ଯେକୌଣସି ଗୋଟିଏ ଆପଣ ID proof ଦେଇପାରିବେ। ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ଆପଣ ସବମିଟ୍ କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଫର୍ମ ପୂରଣ କରିବେ ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ମେନସନ୍ ଅଛି। ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ ଦ ଆପ୍ଲିକାଣ୍ଟ, ନିଜ ନିଜ ନାମ ଲେଖିଦେବେ, ଫାଦର ନାମ ଲେଖିଦେବେ, ଡେଟ୍ ଅଫ୍ ବାର୍ଥ କ'ଣ ନିଜର ଲେଖିଦେବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆପଣ +2 କିମ୍ବା +3 କିମ୍ବା ଗ୍ରାଜୁଏସନ୍ ଡିପ୍ଲୋମା କରିଛନ୍ତି ସବମିଟ୍ କରିଦେବେ। ଡେଟ୍ ଅଫ୍ ରିଟାୟାରମେଣ୍ଟ, ଆପଣ କେଉଁ ଡେଟ୍ରେ ରିଟାୟାରମେଣ୍ଟ ନେଇଥିଲେ ସେଇଟା ନିହାତି ଲେଖିଦେବେ। ତାପରେ ଦେଖନ୍ତୁ, post hold and at the time retirement, ସେଇଟା ନିହାତି ଲେଖିଦେବେ। ତ ସାଙ୍ଗମାନେ, ପ୍ରେଜେଣ୍ଟ ଆଡ୍ରେସ୍।
ପରମାନେଣ୍ଟ ଆଡ୍ରେସ୍, ୱାର୍କ ଏକ୍ସପିରିଏନ୍ସ, ଆପଣ ଏକ୍ସପିରିଏନ୍ସ କ'ଣ ଅଛି, ପୂର୍ବରୁ ଯଦି କ'ଣ କାମ କରୁଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ସେଇଟା ନିହାତି ସବମିଟ୍ କରିଦେବେ। ତାପରେ ନିଜ ନିଜ ଦେଖନ୍ତୁ, 11 ନମ୍ବରରେ କଣ୍ଟାକ୍ଟ ଡିଟେଲ୍ ଦେଇଛି ସାଙ୍ଗମାନେ। ନିଜର ମୋବାଇଲ୍ ନମ୍ବର ମେନସନ୍ କରିଦେବେ। ଯଦି ଆପଣଙ୍କର ଇମେଲ୍ ID ଅଛି, ସେଇଟା ମଧ୍ୟ ନିହାତି ମେନସନ୍ କରିଦେବେ। ତ ସାଙ୍ଗମାନେ, ଡିଟେଲ୍ ଯାହା ଅଛି ତୁମକୁ ମୁଁ ଡିଟେଲ୍ସ ପ୍ରୋସେସ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟା କହିଦେଲି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନେବ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଅପଡ଼େଟ୍ ଦେଇଦେବି। ଜୟ ଜଗନ୍ନାଥ, thank you, ନମସ୍କାର।